ଚାଲିଗଲେ ସିଆର୍ପିଏଫ୍ର ଚାରିଗୋଡ଼ିଆ ଯୋଦ୍ଧା। ଅପରେସନ୍ କେଜିଏଚ୍ରେ ମାରିଦେଲେ 200 ମହୁମାଛି। ମାଓବାଦୀଙ୍କ ନିଦ ହଜାଇ ଦେଇଥିଲେ K9 Rolo. Guard of honour ଦିଆଯାଉଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିଲା। ମାଓ ଅପରେସନ୍ କେଜିଏଚ୍ ବେଳେ ଶହୀଦ ହୋଇଥିବା ସିଆର୍ପିଏଫ୍ର ସାହସୀ ଲଢ଼ୁଆ ଯୋଦ୍ଧା K9 ରୋଲୋକୁ ଅଶ୍ରୁଳ ବିଦାୟ ଦେଉଛନ୍ତି ଯବାନ। ଗତ କିଛିଦିନ ତଳେ ଜନ୍ମଦିନ ପାଳିଥିବା ଏ ବେଲଜିୟମ ମାଲିନୋଇସ୍ ପ୍ରଜାତିର କୁକୁର ମାଓ ଅପରେସନ୍ ବେଳେ ପ୍ରାଣ ହରାଇଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ K9କୁ 200ରୁ ଅଧିକ ମହୁମାଛି ଘେରିଯାଇ ଆକ୍ରମଣ କରିଥିଲେ, ଯାହାଫଳରେ ଆଖି ବୁଜିଦେଇଛି ଭାରତର ଏହି ବୀର ଚାରିଗୋଡ଼ିଆ ଯୋଦ୍ଧା। ଛତିଶଗଡ଼ ବିଜାପୁରରେ ସବୁଠାରୁ ବଡ଼ ନକ୍ସଲ ବିରୋଧୀ ଅପରେସନରେ ନିୟୋଜିତ ଥିଲା ସିଆର୍ପିଏଫ୍ 228 ବାଟାଲିୟନର ଏହି ଯୋଦ୍ଧା। ଜଙ୍ଗଲ ଭିତରେ ପାଟ୍ରୋଲିଂ, ବିସ୍ଫୋରକ ଚିହ୍ନଟ, ଆକ୍ରମଣ କୌଶଳ ଏବଂ ମାଓ ବିରୋଧୀ ଆକ୍ରମଣରୁ ରକ୍ଷା ପାଇବାରେ ପାରଙ୍ଗମ ଥିଲା K9 Rolo. ହେଲେ ବିଡ଼ମ୍ବନାର ବିଷୟ, ସେ ଆଉ ନାହିଁ। ସୀମା ସୁରକ୍ଷା ସମୟରେ ଶହୀଦ ହୋଇଯାଇଛି। ରୋଲୋ ବେଙ୍ଗାଲୁରୁର ସିଆର୍ପିଏଫ୍ କୁକୁର ପ୍ରଜନନ ଏବଂ ତାଲିମ ସ୍କୁଲରେ ତାଲିମପ୍ରାପ୍ତ। ଗତ ଏପ୍ରିଲ ମାସରେ ସିଆର୍ପିଏଫ୍ର 228ର ବାଟାଲିୟନରେ ନକ୍ସଲ ବିରୋଧୀ ଦାୟିତ୍ୱରେ ନିୟୋଜିତ ହୋଇଥିଲା K9 Rolo. ତେବେ କେଜିଏଚ୍ ଅପରେସନ ସମୟରେ ଯେତେବେଳେ ରୋଲୋ ଏବଂ ଅନ୍ୟ ସିଆର୍ପିଏଫ୍ ଯବାନମାନେ ଜଙ୍ଗଲ ଭିତରେ ମାଓ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ମହୁମାଛିମାନେ ରୋଲୋକୁ ଘେରି ଯାଇଥିଲେ। ମହୁମାଛି ଦଂଶନରୁ ରକ୍ଷା କରିବାକୁ ରୋଲୋକୁ ଏକ ପଲିଥିନ୍ ଜରିଆରେ ଘୋଡ଼ାଇ ଦେଇଥିଲେ ଯବାନ। ହେଲେ 200ରୁ ଅଧିକ ମହୁମାଛି ଦଳ ପଲିଥିନ୍ ଭିତରକୁ ପଶି ରୋଲୋକୁ ବାରମ୍ବାର ଦଂଶନ କରିବାରେ ଲାଗିଲେ। ଯନ୍ତ୍ରଣାରେ ଛଟପଟ ହୋଇ ଧୀରେ ଧୀରେ ରୋଲୋ ଆଖି ବୁଜିବାରେ ଲାଗିଲା। ଅଚେତ ହୋଇପଡ଼ିଥିବା ରୋଲୋକୁ ଉଦ୍ଧାର କରି କ୍ୟାମ୍ପକୁ ଆଣିଥିଲେ ଯବାନ। ହେଲେ ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ରୋଲୋ ଆଉ ଆଖି ଖୋଲିଲାନି। ସବୁଦିନ ପାଇଁ ଯୋଦ୍ଧା ଭାବରେ ବଳିଦାନ ଦେଇ ଚାଲିଗଲା। ସତରେ କିଏ କହିଲା ଖାଲି ଯବାନ ଶହୀଦ ହୁଅନ୍ତି? କିଏ କହିଲା ଖାଲି ଯବାନ ହିଁ ବଳିଦାନ ଦିଅନ୍ତି? ଏ ଚିତ୍ର ଗୋଟେ କୁକୁରର, ହେଲେ ସିଏ ବି ମାଟି ମା ପାଇଁ ଆଉ ସୀମାର ସୁରକ୍ଷାରେ ନିଜକୁ ସମର୍ପି ଦେଇଛି। ପଶୁଟିଏ ହେଲେ ବି ନିଜ ପ୍ରାଣବଳି ଦେବାକୁ ଟିକେ ପଛାଇ ନାହିଁ। K9 ରୋଲୋକୁ କେବେ ବି ଭୁଲିବନି ଦେଶ। Bureau report, Kanak digital.